ପ୍ରଚାର ମୈଦାନକୁ ଓହ୍ଲାଇଲେ ରାଜେନ୍ଦ୍ର ଦାସ। ଧାମନଗର ଉପନିର୍ବାଚନ ପାଇଁ ସ୍ୱାଧୀନ ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ। ଆଜି ବିଧିବଦ୍ଧ ଭାବେ ପ୍ରଚାର ଆରମ୍ଭ କରିଛନ୍ତି। ଦୋଳସାହିଠାରେ ସମର୍ଥକଙ୍କ ସହିତ ପ୍ରଚାର କରୁଛନ୍ତି ଏବଂ ତାଙ୍କର କ୍ୟାମ୍ପେନରମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ତାଙ୍କ ଚିହ୍ନ ଭାସମାନ ନୌକା ସହିତ ନାବିକ ଚିହ୍ନରେ ଭୋଟ ଦେବା ପାଇଁ ସେ ଜନସାଧାରଣଙ୍କୁ ଅନୁରୋଧ କରୁଛନ୍ତି।
ଯେ ଧାମନଗର ସ୍ୱାଭିମାନ ସମ୍ମାନ ପାଇଁ ଯେଉଁ ଲଢ଼େଇ ହେଇଛି, ସେଇ ଲଢ଼େଇରେ ମୁଁ ପ୍ରାର୍ଥୀ ହେଇଛି ଏବଂ ଏଇ ପ୍ରାର୍ଥୀତ୍ୱକୁ ଯେ ସମସ୍ତ ଧାମନଗର ଅଧିବାସୀ, ତିହିଡ଼ି ଅଞ୍ଚଳର ଅଧିବାସୀ ଯେ ସମସ୍ତେ ଯେ ଏକଜୁଟ ହେଇଛନ୍ତି ଏଇ ଧାମନଗର ମାଟି ମାର ସମ୍ମାନ ରକ୍ଷା କରିବା ପାଇଁ, ସ୍ୱାଭିମାନ ରକ୍ଷା କରିବା ପାଇଁ। ମୋର ଷ୍ଟାର କ୍ୟାମ୍ପେନର ହେଲେ ମୋର ମା, ମୋର ବାପା, ମୋର ବୁଜୁର୍ଗ, ମୋର ଚାଚା ଚାଚୀ, ମୋର ଯୁବକ, ମୋର ଛାତ୍ର, ମୋର ଚାଷୀ ଭାଇ, ମୋର ଷ୍ଟାର କ୍ୟାମ୍ପେନର ଏବଂ ସମସ୍ତେ ମୋ ସହିତ ଅଛନ୍ତି। ଧାମନଗର ସ୍ୱାଭିମାନ, ଧାମନଗର ସମ୍ମାନ ପାଇଁ ଲଢ଼େଇ ହେଉଛି। ଆଗାମୀ ଦିନରେ ବିଜୟ ସୁନିଶ୍ଚିତ ଆମର ଏବଂ ଏ ନିର୍ବାଚନରେ ନିଶ୍ଚୟ ବିଜୟ ଲାଭ କରିବୁ, ଧାମନଗର ସମ୍ମାନ ରକ୍ଷା କରିବୁ, ଏ ପ୍ରତିଶ୍ରୁତି ଦଉଛି।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।